ଯେ ପର୍ଯ୍ୟନ୍ତ ମୋତେ ଏସ୍ପି ସାର୍ ନ୍ୟାୟ ନ ଦେଇଛନ୍ତି, ସସ୍ପେଣ୍ଡ ଅର୍ଡ଼ର ନ କରିଛନ୍ତି, ମୁଁ ଏଇଠି ନିଜକୁ ଆତ୍ମହୁତି ଦେଇଦେବି। ମୋ last condition and last decision. ମୁଁ ଏସ୍ପି ଅଫିସରେ ଧାରଣା ଦେଇଛି, ଯାହାକି ମୋ ଶ୍ୱଶୁର ଘରେ ମୋତେ ନା ନିର୍ଯାତନା ଦେଇଥିଲେ। ମୁଁ ଆସିକି ବର୍ତ୍ତମାନ ବନ୍ତ ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ମୋର କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଗଲା ନାହିଁ। କାହିଁକି ନିଆଗଲା ନାହିଁ? କାରଣ ଆଇଆଇସି ସାର୍ ଯେଉଁ ଅଛନ୍ତି, ସିଏ ମୋତେ ଟଙ୍କା ମାଗିଲେ, କହିଲେ 5000 ଟଙ୍କା ଦେ, ତୋ କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ମୁଁ ତ ଆଜ୍ଞା ଗରିବ ଲୋକ, ମୋ ବାପା ଖଟିନେ ଖାଇବ, ମୋର ଭାଇ କେହି ନାହାନ୍ତି। ସେଠୁ ମୁଁ କହିଲି ମୁଁ ଆଣିବି କେଉଁଠି? କହିଲା ଯଦି ନ ଆଣିବୁ ତୋ ପାଇଁ ତୋ କେସ୍ ଆମେ ବୁଝିବୁନୁ। ତା ପରଦିନ ଏମିତି ଗଲା ପରେ ସେଠୁ ମୋତେ ଆଇସି ଯେଉଁ ଅଛନ୍ତି ମାନସ କୁମାର ପରିଡ଼ା ଦୁର୍ବ୍ୟବହାର କଲା। ଦୁର୍ବ୍ୟବହାର କଲେ ମୋତେ ମୋ ଜାତି ଗୋତ୍ର ନେଇ ଖରାପ କଲା। ଆଲୋ ଛିଣ୍ଡାଳି, ସବୁବେଳେ କୁଆଡ଼େ ଆସୁଛୁ, ତୋ ବାପ 14 ପୁରୁଷ ଥାନା କି? ସେଇଠୁ ମୋତେ ମୁଁ ସାର୍ ଆପଣ ଗୋଟେ ଏମିତି କ'ଣ ପୋଲିସର ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଏମିତି କ'ଣ କହୁଛନ୍ତି? ମୁଁ ସେଇଠୁ ଏସ୍ପି ସାର୍ଙ୍କୁ ଏସବୁ ମୁଁ ଆସିଥିଲି। ଏସ୍ପି ସାର୍ ସେଇଠୁ ମୋତେ କହିଲେ ଯ ବନ୍ତ ଥାନାକୁ। ସେଇଠୁ ମୁଁ ଆଇଲା ପରେ ଗଲା ପରେ ସେଇଠୁ ମୋତେ ମୋର ଦାବି ଯାହାକି ସେ ମାନସ କୁମାର ପରିଡ଼ା ଯେଉଁ ଏସ୍ଆଇ ଆମର ଅଛନ୍ତି ବନ୍ତ ଥାନାର, ସେ ବହୁତ ଦୁର୍ନୀତି କରୁଛନ୍ତି ବନ୍ତ ଥାନାର। ମୋ ପରି ଗରିବ ଦୁଃଖୀମାନେ ନ୍ୟାୟ ପାଉନାହାନ୍ତି କି ଜନସାଧାରଣ ନ୍ୟାୟ ପାଉନାହାନ୍ତି। ମୋର ଏତିକି ଦାବି ଯେ ଏସ୍ପି ସାର୍ ମୁଁ ଗୁହାରି ଜଣାଉଛି, ଯାହାକି ତୁରନ୍ତ ସସ୍ପେଣ୍ଡ କରାଯାଉ ମାନସ କୁମାର ପରିଡ଼ା। ଯେ ପର୍ଯ୍ୟନ୍ତ ଦୁର୍ନୀତି ଅଫିସର ସେ ବନ୍ତ ଥାନାରେ ଥିବ, କୌଣସି ନ୍ୟାୟ ଗରିବ ଦୁଃଖୀଙ୍କୁ ମିଳିବ ନାହିଁ। ମୁଁ ଏତିକି ଭିକ୍ଷା ମାଗୁଛି। ସେ ମୋତେ ବହୁତ ଦୁର୍ବ୍ୟବହାର କରିଛି। ଏତିକି ଭିକ୍ଷା, ଯେ ପର୍ଯ୍ୟନ୍ତ ମୋତେ ଏସ୍ପି ସାର୍ ନ୍ୟାୟ ନ ଦେଇଛନ୍ତି, ସସ୍ପେଣ୍ଡ ଅର୍ଡ଼ର ନ କରିଛନ୍ତି, ମୁଁ ଏଇଠି ନିଜକୁ ଆତ୍ମହୁତି ଦେଇଦେବି। ମୋ last condition and last decision.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.